ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମାଛକୁ ନେଇକି ଗଡ଼ିଆରେ ଛାଡ଼ିବା। ଆଜି ଆଇଛି କଳା ବାଇଁଶି। ଏନି ଆଉ କ'ଣ ଆଇଛି ଆମର?
ଯାଆଁଳ।
କ'ଣ ନାଇଁ, କଳା ବାଇଁଶି ଆଉ କ'ଣ ଅଛି?
ଜଳଙ୍ଗ।
ଜଳଙ୍ଗ ଅଛି। ଆଉ ସେପଟେ ଅଛି ବି ରୋହି ଭାକୁର ବି ଅଛି। ରୋହି ଭାକୁର, ମିରକାଳି ଅଛି ନା କିଛି?
ହଁ।
ଆମକୁ ଇଏ ପଡ଼ିଗଲା କେଜିଟା 400 ଟଙ୍କା। ଖୋଲିଦେ ତାକୁ, ଖୋଲିଦେ। ଚାଲ, ଆମ ଗଡ଼ିଆରେ ଛାଡ଼ିଦେବା କିଛି, ସେ ଗଡ଼ିଆରେ ବି ଛାଡ଼ିଦେବା। ଯେଉଁଟା ପାଣି ଖରାପ ହେଇଛି ସେ ଗଡ଼ିଆରେ ଆମେ କିଛି ଛାଡ଼ିଦେବା, ଜଳଙ୍ଗ ଛାଡ଼ିଦେବା। ପାଣି ଖରାପ ହେଇଛି ବୋଲି ଜଳଙ୍ଗ ଛାଡ଼ିଦେବା। କଳା ବାଇଁଶି ଏନି ବାହାର କଲୁ କଳା ବାଇଁଶିଟା, କଳା ବାଇଁଶି ମାଛଟା। ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ। ସେଟା ରୋହିଟା, ସେଟା ରୋହିଟା। ଏଇଟା କଳା ବାଇଁଶି, ଦେଖନ୍ତୁ ଭଲ କିରି। କଳା ବାଇଁଶିଟା କେମିତି ଚିହ୍ନିବେ ନା, ଏଇଟା ହେଉଛି ଉପର ପଟ କଳା ଥବ, ତାର ଗୋଟେ ନିଶ ଥବ, ଛୋଟ ଛୋଟ ନିଶ ଅଛି, ଏଇ ନିଶ ଅଛି। ଆଉ ତା ଉପର ପଟଟା, ଆହା, ଉପର ପଟଟା କଳା ଥବ। ଏଇଟା ଛାଡ଼ିଦେ, ଏଇଟା ସବୁ ଛାଡ଼ିଦେ। ଦେଖିଲେ, ଆଉ ଗୋଟେ ନିଶ ଦେଖେଇଲୁ, ଆଉ ଗୋଟେ କଳା ବାଇଁଶିର ନିଶ ଦେଖେଇଲୁ। ନା, ଏଇଟା କଳା ବାଇଁଶି ନୁହଁ। ଦେଖ, କଳା ବାଇଁଶିଟା ସେମିତି ଚିହ୍ନିବୁନି। ଦେଖ, ଏଇ କଳା ବାଇଁଶି, କଳା ବାଇଁଶିର ଏଇ ନିଶ ଅଛି, ତା ଉପର ପୁରା କଳା କଲର୍, ରୋହି ଭଳିଆ କିନ୍ତୁ କଳା କଲର୍। କେତେ ଏଇ ଜଳଙ୍ଗଟାକୁ ପାଣି ଖସେଇ ଦେ, ଆସ୍ତେ ଆସ୍ତେ ଛାଡ଼ିଦେ। ଲାଇଟ୍ଟା ପଡ଼ୁଛି ତ କ୍ଲିଅର୍ ଆସୁନି ସେଥିପାଇଁ। ତା ଭିତରେ ଗୋଟେ ରୂପଚାନ୍ଦି ବି ରହିଯାଇଥିଲା। ଏ ରୂପଚାନ୍ଦିଟାକୁ ସେପଟ ଗଡ଼ିଆରେ ଛାଡ଼ିଦେବା, କାରଣ ଭଲ ଗଡ଼ିଆ ଅଛି। ଏଇ ଗଡ଼ିଆରେ ଛାଡ଼ିଦେବା। ରିଲିଜ୍ ହେଇଗଲା ଏଇଟା। ଏଇଟା ତ ଖରାପ ହେଇଯାଇଛି, ସେଇ ଲାଗି ସେ ଗଡ଼ିଆରେ ଖାଲି ଜଳଙ୍ଗ ଛଡ଼ା ହେବ। ଏ ବଡ଼ ବଡ଼ ଜଳଙ୍ଗ, ଏଇ ବଡ଼ ବଡ଼ ଜଳଙ୍ଗ ହେଇଛି।